ମୋ ଭଲ ନାଁ ହେଉଛି ତତ୍ତ୍ୱପ୍ରକାଶ ଶତପଥୀ। ଘରେ ଡାକ ନାଁଟା ହେଉଛି ପୁପୁ। ଭୁବନେଶ୍ୱର ଆସିଲା ପରେ ମୋ ଘରଟା ହେଉଛି ମୟୂରଭଞ୍ଜ ଜିଲ୍ଲା ବାଲେଶ୍ୱର। ଆମ ପଟେ ପ୍ରାୟ ଓର ବ୍ୟବହାରଟାକୁ ବେଶୀ ଉ ବୋଲି କୁହନ୍ତି। ଯଥା ଲାଇନଟା ହେଉଛି, ସ୍ୱରରେ ଗୋଟେ ଚୋର ଅଛି, ଗୋବିନ୍ଦ ଗୋପାଳ ପୋଲ ଉପରେ ବସିଥିଲା ବେଳେ ସେ ଚୋରଟା ଆସିକି ତାଙ୍କ ଜୋତାଟା ନେଇଗଲା। ଇଏ କଥା ଟିକେ ଆମ ଏରିଆରେ କହନ୍ତି, ସୁରରେ ଗୋଟେ ଚୋର ଅଛି, ଗୋବିନ୍ଦ ଗୋପାଳ ପୋଲ ଉପରେ ବସିଥିଲା ବେଳେ ସେ ଚୋରଟା ଆସିକି ଯାହା ଜୋତା ନେଇଗଲା। ତେଣୁ ପୁପୁ ଯେତେବେଳେ ଥିଲା, ମୋତେ ଲାଗୁଥିଲା ଦୁଇଟା ଯାକ ହର୍ଷୁକାର ଠିକ୍ ଠାକ୍ ଅଛି। କିନ୍ତୁ ଭୁବନେଶ୍ୱର ଆସିଲା ପରେ ସେ ଉ ହର୍ଷୁକାରଟା କଟିଗଲା, ପପୁ ହେଇଗଲା। ପପୁ ମୂର୍ଖ ଲୋକ ଗୁଡ଼ାକୁ କୁହନ୍ତି, କିନ୍ତୁ ବଡ଼ ବଡ଼ ଲୋକ ଗୁଡ଼ା ବି ଅଛନ୍ତି ତାଙ୍କ ନାଁ ପପୁ। ରାହୁଲ ଗାନ୍ଧୀକୁ ପପୁ ବୋଲି କହନ୍ତି, ନବୀନ ପଟ୍ଟନାୟକକୁ ବି ପପୁ ବୋଲି କହନ୍ତି। ତ ମୁଁ ଗୋଟେ କନଭିନ୍ସ ହେଇଗଲି ଯେ ନା, ମୋ ନାଁଟା ବି ବଡ଼ ଲେଭେଲରେ ଅଛି, ତେଣୁ ମୂର୍ଖ ନୁହଁ। ପ୍ରଥମେ ଯେତେବେଳେ ଆସିଲି ଏଇଠିକି, ଏଇଠି କିଛି ପ୍ରତିଷ୍ଠିତ ଲୋକ ଯେଉଁମାନଙ୍କୁ ମୁଁ ମାନେ, ସେମାନେ ମୋତେ କହିଲେ ଯେ ଲାଙ୍ଗୁଏଜ ଚେଞ୍ଜ କର, ଇଏ ଗୋବିନ୍ଦ ଗୋପାଳ ଏଠି ଚଳିବନି। ଏଗୁଡ଼ା କ'ଣ ଇଏ? ସିଏ ଏଠି କ'ଣ? ମୁଁ କହିଲି କେଟ୍, ଏଟା କ୍ୟାଟ୍। ଆର୍ ଏଠି କ'ଣ? ରେଟ୍, ଏଟା ର୍ୟାଟ୍। ମୋତେ ଏମିତି କହିଲେ। ଆଚ୍ଛା, ମୋତେ ଆମକୁ ସେମିତି ଶିଖା ହେଇଛି, ଆମ ସ୍କୁଲରେ ଶିଖା ହେଇଛି ସିଏ ଏଠି କେଟ୍। ଭୁବନେଶ୍ୱର ଆସିଲା କ୍ୟାଟ୍, ର୍ୟାଟ୍, ବ୍ୟାଟ୍, ଏଗୁଡ଼ା ମୁହଁ ଦେଇକି ଧଇଲାନି ଆକ୍ଚୁଆଲି କଣ୍ଟ୍ରାକ୍ଟ। ତାପରେ କ'ଣ କରିବି? ବାତ୍ୟା ସରିଛି, ମୁଁ ଆସିଛି 1999 ଅକ୍ଟୋବର ବାତ୍ୟା ପରେ ମୁଁ ଭୁବନେଶ୍ୱରକୁ ଆସିଛି। ମାନେ 2000 ହେଇନାହିଁ। ତେଣୁ ଯାହା ରିଫର୍ମେସନ୍ ଟାଇମ୍ରେ ମୁଁ ଆସିଛି, ତାପରେ ଯାହା ଗଢ଼ା ହେଲା ସେଇ ଭିତରେ ମୁଁ ଅଛି। ଆସିଲା ପରେ କରିବି କ'ଣ? ଆଚ୍ଛା, ଗୋଟେ ପ୍ରେମ ଚକର ବି ମୋର ଗାଁରେ ଥିଲା। ତେଣୁ ମୁଁ ସେଇ ଚକରରେ ଆସିବାର ଆଉ ଗୋଟେ କାରଣ ବି ହେଇପାରେ। କିନ୍ତୁ ବଡ଼ କଥାଟା ହେଉଛି ଯେ ମୁଁ ଯେଉଁ ଜାଗାରେ ଜନ୍ମ ହେଇଛି, ଆମ ଘରଟା ଗୋଟେ ଚିତ୍ରାଳୟ ଥିଲା। ଜାଣିଥିବେ ଚିତ୍ରାଳୟ, ଯେଉଁ ଲାଇଟ୍, ମାଇକ୍, ଡ୍ରେସ୍, ମେକଅପ୍ ଫେକଅପ୍ ସବୁ, ସାଉଣ୍ଡ, ଡିଜେ, ଜେନେରେଟର, ଏଗୁଡ଼ା ସବୁ ଆମ ଘରେ। ତେଣୁ ମୁଁ ଜନ୍ମ ହେଇଛି ବୋଧେ ମୋତେ ଲାଗୁଛି ମୋର ବର୍ଷେ ଦେଢ଼ ବର୍ଷ ଭିତରେ ସେ ଯେଉଁ ଫନେଲ ଆମ ଘର ଆଗରେ ବାଜେ, ତାରି ଉପରେ ନେଇ ମୋତେ ବସେଇ ଦିଅନ୍ତି। ପୋକ ଦାନ୍ତ ଥିଲା ସେତେବେଳେ। ମୋତେ ଆମ ପଞ୍ଚାୟତ ଭିତରେ ଯେଉଁଠି ଡ୍ରାମା ଫ୍ରାମା ହୁଏ, ମୋତେ ନେଇଯାଆନ୍ତି, ଚାଲ କମେଡ଼ି କରିବୁ। ମୋ ବାପା ଗୀତ ଫୀତ ଲେଖି ଦିଅନ୍ତି, ମୁଁ ଯାଇ ଗାଇଦିଏ, ଲୋକ ହସନ୍ତି ପ୍ରବଳ। କ୍ଲାସ୍ 8 ବେଳକୁ ବୋଧେ ମୁଁ 4-5 ଥର ଷ୍ଟେଟ୍ ଲେଭେଲ୍ ଆୱାର୍ଡ଼ ପାଇଛି ଆକ୍ଟିଂରେ ଏବଂ ଗୀତରେ, ନାଚରେ। ଭାରି ଇଚ୍ଛା ହେଲା ମୁଁ ଅଭିନୟ କରିବି, ଆକ୍ଟିଂ କରିବି। ମୁଁ ଯେଉଁ ଜାଗାରେ ଜନ୍ମ ହେଇଛି, ସେଠି ଗୋଟେ 50 କିଲୋମିଟର ଲମ୍ବାରେ ଗୋଟେ ରେଡ଼ିୟସରେ ଯେତେବେଳେ ଦୌଡ଼ି ପକେଇକି ଏମିତି ଟାଣିଦେବେ, ସେ ଭିତରେ କୌଣସି ଗୀତ ସ୍କୁଲ ନାହିଁ, ନାଚ ସ୍କୁଲ ନାହିଁ କି ଆକ୍ଟିଂ ସ୍କୁଲ ନାହିଁ। ତେଣୁ କୌଣସି ପ୍ରକାର ମୋତେ ଲାଗିଲାନି ଯେ ମୋତେ କିଏ ଗୋଟେ ଶିଖେଇବ, ମୁଁ ସେଇଠିକି ଯିବି। ବାପାଙ୍କୁ ପଚାରିଲି, ବାପା କହିଲେ ଭଲ ପାଠ ପଢୁଛୁ, ପାଠରେ ମନ ଦେ। ସେଟା ବି କହିଦେଉଛି ଯେ ମୋ ଜୀବନରେ ମୁଁ ସେକେଣ୍ଡ କେବେ ହେଇନାହିଁ। ମାନେ ତୃତୀୟ ସ୍କଲାରସିପ୍ ପାଇଛି, ପଞ୍ଚମ ସ୍କଲାରସିପ୍, ସପ୍ତମ NRTS, matric first class, ISC first class, BSc chemistry honours distinction first class। ତେଣୁ ବାପା ଭାବିଥିଲେ ମୋ ପୁଅଟି ଗୋଟେ IAS OAS ହେବ, କିନ୍ତୁ ଇଏ କଳା ଗୋଟେ ଯାଦୁ ଭଳିଆ, ସିଏ ଯାହାକୁ ହେବ ମାନେ ସେ ଆସ୍ତେ ଆସ୍ତେ ସ୍ପ୍ରେଡ୍ କରିବ ଏବଂ କୁଣ୍ଡେଇ ହେବ ଜୋର। ତେଣୁ +2 ସେକେଣ୍ଡ ଇୟର୍ ପରେ ମୋତେ ଆଉ ଆୟତ୍ତରେ ରହିଲିନି। ମୁଁ କହିଲି ନା, ମୁଁ ମାନେ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିବି। ବଡ଼ ଭାଇ ନେଇକି ଆସିଲେ। ସେତେବେଳେ ବିଜୟ ମହାନ୍ତି ଥାନ୍ତି ପ୍ରିନ୍ସିପାଲ ଏଠି। ସେ ସେତେବେଳକୁ ବିଜୟ ମହାନ୍ତି ଦେଖିଲା ପରେ ମୋତେ ଲାଗିଲା ଯେମିତି ମୁଁ କାହାକୁ ଦେଖିଦେଉଛି ମୋ ଆଖି ଆଗରେ। ମୁଁ ଅମିତାଭ ବଚ୍ଚନ, ଅମିତାଭ ବଚ୍ଚନ, ମୁଁ ଆମ ଗାଁରୁ ଆଇଛୁ, ଗୋଟେ ସ୍ୱାଭାବିକ ଲାଗିବ ସେଟା। ଆଉ ସିଏ ବି ମୁଁ ସକାଳୁ ପାଖରୁ ରାତି ଅନିଦ୍ରା ବସ୍ରେ ହେଇକି ଆସିଛି। ସକାଳୁ 5ଟାରୁ 11ଟା ବେଳେ ଯାଇକି ଠିଆ ହେଇଛି। କେତେବେଳେ ଆସିକି ହଠାତ୍ କବାଟ ଖୋଲିଲା ବିଜୟ ମହାନ୍ତି। କ'ଣ ହେଇଛି ସାର୍? ଭାଇ ଏଠି କ'ଣ ପଢ଼ୁଛି? +2 ସେକେଣ୍ଡ ଇୟର୍। ହେବନି, ମେଟ୍ରିକ୍ ପିଲା ନହେଲେ ହେବନି କହିଲେ ପଳେଇଲେ। ମାନେ ଏଇ ଲେବୁଲରେ ମୁଁ ଟର୍ଚର ବି ହେଇଛି। ମୁଁ କହିଲି ହଉ ଛାଡ଼, ମୋ ଭାଗ୍ୟରେ ନାହିଁ, କିନ୍ତୁ ମୁଁ ଅଭିନୟ କରିବି। ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲି। ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲା ପରେ ମୁଁ କହିଲି ଆଉ ନା ନୁହଁ। ବାପା କହିଲେ ଗୋଟେ କୋଚିଂ ଫୋଚିଂ ନେ, କ'ଣ ଗୋଟେ ଏଣ୍ଟ୍ରାନ୍ସ। ମୁଁ କହିଲି ନା। ଜୀବନରେ, ହଁ, ଆଉ ଗୋଟେ କଥା କହୁଛି, ଜୀବନରେ କେଉଁ ଟ୍ୟୁସନ୍ ହେଇନି କି ଆଜି ପର୍ଯ୍ୟନ୍ତ କୌଣସି ଗୋଟେ ଆପ୍ଲିକେସନ୍ ପକେଇନି ମୁଁ ଚାକିରି କରିବି ବୋଲି, କୌଣସି ଜାଗାରେ ବି ନୁହଁ। ଅଭିନୟ କରିବି। ଆସିକି 1999 ମସିହାରେ ପହଞ୍ଚିଗଲି। ପହଞ୍ଚିଗଲା ପରେ ଟୁଙ୍ଗୁରୁ ମୁଗୁରୁ ଟୁଙ୍ଗୁରୁ ମୁଗୁରୁ ହେଇକି ଯାହା ହଉ ମୁଁ କଥା ଗୋଟେ ରହିଲି। 2000 ବେଳକୁ ସାଙ୍ଗସାଥି ଗୋଟେ ମାହୋଲ ତିଆରି କଲି। ସେଇଠି ଛକ ମକରେ ଆମ ଯେଉଁ ଜାଗାରେ ମୁଁ ରହୁଛି ଜଗନ୍ନାଥ ବିହାର, ସେଇଠି ଗୋଟେ ଡ୍ରାମା ଫ୍ରାମା ବର୍ଷେ 2 ବର୍ଷ କଲେ। ସେଇ ଭିତରେ ମୁଁ ସେଇ ଯେଉଁ ବର୍ଷେ ପରେ ମୁଁ ଦେଖିଦେଲି ଘର ଦ୍ୱାର ଠିକ୍ ହେଇଗଲା, ସାଙ୍ଗସାଥି ମାହୋଲ ଠିକ୍ ହେଇଗଲା, ଗାର୍ଲଫ୍ରେଣ୍ଡ ଧରିକି ପଳେଇ ମାନେ ଏଇଠି ସୁବିଧା ହେଇଗଲା, ମାନେ ଖାଇ ପିଇ ହେବ, ମାନେ ଚଳି ହେବ, ଆଉ କେହି ଅଚିହ୍ନା କହିବେନି, ନହେଲେ ଆତଙ୍କବାଦୀ କହି ଧରିଦେବେ, ସେ ଅଚିହ୍ନା ଗୋଟେ କ'ଣ ଝିଅ ଧରିକି ପଳେଇଛି, ଏମିତି ହେବ ନା, ମାହୋଲଟେ ହେଇଗଲା। ହେଇଗଲା ପରେ ଜାଣିପାରିଲିନି, ବର୍ଷେ ପରେ ଛୁଆଟେ ବି ହେଇଗଲା। ତ ସେଇ ସମୟ ଭିତରେ ମୁଁ ଚଳିବି କେମିତି? ବ୍ରାହ୍ମଣ ଘର ପିଲା, ମୁଁ ବାହାରିଲି ଅଦର କାଷ୍ଟରେ। ମୋ ମାମୁଁ ଘରଟା ହେଉଛି ଗୋଟେ ଶାସନ ବ୍ରାହ୍ମଣ, ମାନେ ରେଷ୍ଟ୍ରିକ୍ଟେଡ଼ ପରିବାର, ମୋ ମାନେ ଭାରି କନଜରଭେସନ୍ ମୋ ବୋଉଙ୍କ ଭିତରେ। ସିଏ ତେଣୁ ଷ୍ଟ୍ରିକ୍ଟ କରିଦେଲେ, ତୁ ଆଉ ଘରକୁ ଆସିବୁ ନାହିଁ। ତ ବାହାଘର ହେଇଗଲା, ଛୁଆ ହେଇଗଲା, 5-7 ବର୍ଷ ଯାଏଁ ଘରକୁ ଯିବିନି, ଚଳିବି କେମିତି? ମାନେ ଭଗବାନ ସାକ୍ଷୀ ଅଛନ୍ତି, ବୋଧେ ମୁଁ ଭୁବନେଶ୍ୱରରେ ବର୍ଷେ ଦେଢ଼ ବର୍ଷ ପର୍ଯ୍ୟନ୍ତ ରହିଛି, ମୋ ପାଖରେ ଟଙ୍କାଟେ ବି ନଥାଏ ଗୋଟେ STD call କରିକି କାହା ସାଙ୍ଗେ କଥା ହେବା ପାଇଁ। ସେଇ ଭିତରେ ମୁଁ ଉତ୍ତମ ଭାଇ ରହୁଥିଲେ ମୋ ସାଇଡ଼୍ ଘରେ, ଉତ୍ତମ ମହାନ୍ତି। ତ ତାଙ୍କ ସହିତ ଯେତେବେଳେ ମିଳାମିଶା କଲି, ସେ କହିଲେ, 25 ବର୍ଷ ଧରିକି ମୁଁ ଅଭିନୟ କରୁଛି, ଦେଖ ମୋ ଘର ଆଜି ପର୍ଯ୍ୟନ୍ତ ମୁଁ ଦୁଇ ମହଲା କରିପାରୁନି, ତେଣୁ ଅଭିନୟ ଲାଇନ୍ ଭୁଲିଯା, ଏଇଠି କୌଣସି ପ୍ରକାର ସ୍କୋପ୍ ନାହିଁ। ସେତେବେଳେ କେବଳ ଥିଲା ଦୂରଦର୍ଶନ ଆଉ ETV ନୂଆ ଆରମ୍ଭ ହେଇଥାଏ। ETV ଆରମ୍ଭ ହେଲା ପରେ ଉତ୍ତମ ଭାଇ ହେରିକା ଟିକେ ବଞ୍ଚିବାର ନିଶ୍ୱାସ ପାଇଲେ ଯେ ନା, ଆଉ ଗୋଟେ କ'ଣ ହେଇପାରିବ ସିନେମା ଦୂରଦର୍ଶନ ବ୍ୟତୀତ ଆଉ ଗୋଟେ। ଆଉ ଦୂରଦର୍ଶନ ତ ପଇସା ଜାଣିଛନ୍ତି। ମୁଁ କହିବି ସାର୍, ପଛକୁ ଯେ ସୁବିଧା ମୁଁ କହିବି। ମୁଁ ଗୋଟେ 6 ଦିନ ମୋତେ ଥରେ ବୁଲେଇଲେ ତାଙ୍କର ଗୋଟେ କାର୍ଯ୍ୟକ୍ରମ, ସଞ୍ଜୀବନୀ ଗୋଟେ କାର୍ଯ୍ୟକ୍ରମ ଦେଇ 6 ଦିନ ମୋତେ ବୁଲେଇଲେ। ସକାଳୁ ମେକଅପ୍ ଦେଇଦେବେ। ମୁଁ ଗୋଟେ ଟଚଅପ୍ କପଡ଼ା ମାଗିଲି, କହିଲେ ସେଇଟା ଆମ ଦୂରଦର୍ଶନ ସୁବିଧା ନାହିଁ ବୋଲି କହିଲେ। 6 ଦିନ ପରେ ଯେଉଁଦିନ ଚେକ୍ ଆସିଲା, ପପୁ, ଚେକ୍ ଆସିଛି, ଇମିଡ଼ିଏଟଲି ଆସିକି ନେଇଯାଉ, ନହେଲେ ବହୁତ ଟେନସନ୍ ହେଇଯିବ। ମୁଁ ଗଲି, 1080 ଟଙ୍କାର ଗୋଟେ ଚେକ୍ ଆସିଥିଲା। ତାପରେ ସେଇଥିପାଇଁ ବି ଜଣେ ମ୍ୟାଡ଼ାମ୍ ସେଇଠି ବସିଥିଲେ, କହିଲେ, ତୁମକୁ କେତେବେଳେ କୁହାଯାଇଥିଲା? ମୁଁ କହିଲି 11ଟା। ନା, ବର୍ତ୍ତମାନ କେତେଟା ବାଜିଲା? ମୁଁ କହିଲି 11ଟା 10। ବସ, ମାନେ 1080। ମୁଁ କହିଲି ନେବି ନାହିଁ, ଖାଇଦିଅ କହି ପଳେଇଲି। ସେଇଦିନ ପାଖରୁ ଦୂରଦର୍ଶନ ଯେତେବେଳେ ବି ମୋତେ ଡାକନ୍ତି, ମୁଁ ଦୁଇଟା କଣ୍ଡିସନ୍, ଆଇଦାର ମୋ ଲେବୁଲରେ ମୁଁ ପଇସା ଦେବି, ନହେଲେ ଟୋଟାଲି ଫ୍ରିରେ କରିବି। ଏଇଟା କଣ୍ଡିସନ୍ ତାଙ୍କ ସହିତ କାମ କରୁଛି। ତ ସେତେବେଳେ ଉତ୍ତମ ଭାଇ କହିଲେ, ସତରେ ମୁଁ ଦେଖିଲି ଯେ କରିବି କ'ଣ? ଉତ୍ତମ ଭାଇ କହିଲେ, ଆଉ କ'ଣ ଜାଣିଛି? ମୁଁ କହିଲି, ଏମିତି ବୁଲାବୁଲି ଭିତରେ ମୁଁ ଗୋଟେ ପ୍ରାକ୍ଟିସ୍ କରିଛି ଏବଂ ପାଠ ଶିଖିଛି, ସଙ୍ଗୀତରେ ବିଶାରଦ କରିଛି ମୁଁ ହିନ୍ଦୁସ୍ତାନୀ ଭୋକାଲ। କହିଲେ, ତାହେଲେ ବରଂ ମ୍ୟୁଜିକ୍ କର, କେଉଁଠି ସ୍କୁଲ ପିଲାକୁ ନହେଲେ କୋରସ ସଙ୍ଗ ସବୁ ଶିଖେଇକି ତୁ 2000 ଟଙ୍କା ପାଇଯିବୁ। ମୁଁ କହିଲି ହଉ ତାହେଲେ। ଆଉ ତାପରେ ହଠାତ୍ ମ୍ୟୁଜିକ୍ କଥା ଆସିଲା ମୁଣ୍ଡକୁ, ମ୍ୟୁଜିକ୍ରେ ବଞ୍ଚି ହେବ କହିକି ମୁଁ କ୍ୟାସେଟ୍ କରିବା ନେଇ ଲୋକଙ୍କ ପାଖକୁ ଗଲି। ସେତେବେଳେ ଆଲବମ୍ ଚାଲିଥିଲା। ଆଜ୍ଞା, ମୁଁ କ୍ୟାସେଟ୍ କରିବି, ସମ୍ରାଟ କମ୍ପାନୀ, ବିଶ୍ୱମ୍ବର ସାବତ ସାର୍ ଦିଅନ୍ତୁ। କ'ଣ କରିଛ? କିଛି କରିନି। କରିସାର, ଆସିବ। ସାର୍, ଗୋଟେ ଗୀତ କରିବି, ତିରୁମାଲା ପ୍ରସାଦ ତିରୁମାଲା। କ'ଣ କରିଛ? କିଛି କରିସାର, ଆସିବ। ମୁଁ ବାପାଙ୍କୁ କହିଲି, ବାପା, 25,000 ଟଙ୍କା ଦେଲ। ବାପା ମୋ ସାଙ୍ଗ ଭଳିଆ, ସିଏ ମୋତେ କହିଲେ, ତୁ ନେଇଯା, ଝିଅକୁ ନେଇଯାଉଛୁ ନେଇଯା, କିନ୍ତୁ କାହାକୁ କହିବୁ, ସୁବିଧା ଅସୁବିଧା ହେଲେ ମୋତେ କହିବୁ। ହଁ, ତେଣୁ ଆଉ ସବୁ କର। ମୋ ବାପା ମୋ ସାଙ୍ଗରେ ଥିଲେ। 25,000 ଟଙ୍କା ଦେଲେ, ଗୋଟେ କ୍ୟାସେଟ୍ କଲି। କ୍ୟାସେଟ୍ କଲି, ଅଳସୀ ପ୍ରିୟା ଗୋଟେ କ୍ୟାସେଟ୍ କଲି। ସେଟା ପ୍ରସାଦ ସେତେବେଳେ କମ୍ପାନୀ, ସେତେବେଳେ ପ୍ରସାଦ ଯେ ଲାଭ, ସେତେବେଳେ ସେ କମ୍ପାନୀ ଥିଲେ। ସେ କ୍ୟାସେଟ୍ ଟିକେ ରିଲିଜ୍ କଲେ। ରିଲିଜ୍ କଲା ପରେ ମୁଁ ସାର୍ଟିଫିକେଟ୍ ପାଇଗଲି ଏବଂ ଯାହା ହଉ ଯେନ ତେନ ପ୍ରକାର ରୟାଲ୍ଟି ଫୟାଲ୍ଟି ବେସିସ୍ ସେ ମୋତେ 25,000 ଟଙ୍କା ଦେଇଦେଲେ, କିନ୍ତୁ ମୋତେ ଗୋଟେ ସାର୍ଟିଫିକେଟ୍ ମିଳିଗଲା। ତାପରେ ମୁଁ କ୍ୟାସେଟ୍ କଲି, 55ରୁ 60 ଖଣ୍ଡେ କ୍ୟାସେଟ୍ କରିଛି ମୁଁ, ମାନେ ମ୍ୟୁଜିକ୍ ଡାଇରେକ୍ଟର ହିସାବରେ, ଗାୟକ ହିସାବରେ, ଲେଖା ହିସାବରେ। ତ ସେଇ ଭିତରୁ ମୁଁ ଦେଖିଲି ଗୋଟେ ଇଣ୍ଟରେଷ୍ଟିଂ, ଯେଉଁ ବଡ଼ କମ୍ପାନୀ ମୋର ଯେତେବେଳେ କ୍ୟାସେଟ୍ କଲେ, ତାଙ୍କ ପାଖକୁ ଧାଇଁ ଧାଇଁ ମୋ ଚପଲ ଛିଡ଼ିଗଲା। ଗୀତ ହିଟ୍ ହେଲା, କିନ୍ତୁ ମୋତେ ପଇସା ଦେଲେ ନାହିଁ। ତ କଲ ତ ଆଉ କ'ଣ, ଆଉ ସନ୍ ମ୍ୟୁଜିକ୍ରେ କରିଛ, ଆଉ କ'ଣ ମାନେ ଗୋଟେ କଥା କହୁଛି, ଆଉ ମୁଁ ବଞ୍ଚିବି କେମିତି? ତେଣୁ ଭାଇ, ଚାଲୁ ଗୋଟେ କ୍ୟାସେଟ୍ କରିବା, ପ୍ରବଳ ବିଜନେସ୍, ପ୍ରବଳ ଲାଭ ହେବ, ଅମକ ହେବ ଧମକ ହେବ କହିକି ଦେ 50,000 ଖର୍ଚ୍ଚ କରିଦେଲା। ସାର୍, ବିକି ପାରିଲେ ନାହିଁ ସେ। ତାପରେ ମୋତେ ଟାଉଟର ବୋଲି କହିଲେ, ତୋର ନାଗି ଆମ ପୁଅର ବର୍ବାଦ ହେଲା, ମୋ ସାଙ୍ଗ ବର୍ବାଦ ହେଇଗଲା। ମୁଁ କହିଲି, ସାର୍, ବଞ୍ଚିବି କେମିତି? ଇଏ ତ ଭଲ ଲୋକ ଗୁଡ଼ା ଦଉନାହାନ୍ତି, ଇଏ ଯଦି ଦଉଛନ୍ତି ମୁଁ ସବୁ ବିକ୍ରି ପାରୁନାହାନ୍ତି, କ'ଣ କରିବି, କ'ଣ କରିବି? ହଠାତ୍ ଗୋଟେ ଓଡ଼ିଶାରେ ଗୋଟେ ନୂଆ ଧାରା ଖୋଲା, ତା ନାଁ ହେଉଛି FM। ଆଚ୍ଛା ହଁ, ସେଇ ଭିତରେ ଆଉ ଗୋଟେ କଥା ଅଛି। ସେଇ ଭିତରେ ନୂଆ ଚ୍ୟାନେଲ୍ ଗୋଟେ ସେତେବେଳେ ଚାଲିଥାଏ କଟକ ଭୁବନେଶ୍ୱର ଭିତରେ, ତାକୁ କୁହାହେଉଥିଲା OTV ଚମତ୍କାର। ସେଇଥିରେ ମୁଁ, ଶ୍ୟାମା ସାର୍ ଅଛନ୍ତି, ଶ୍ୟାମା ସାର୍ ବି ଥିଲେ ସେତେବେଳେ ସେ ଦାୟିତ୍ୱର। ମୁଁ କହିଲି, ସାର୍, ଗୋଟେ ପ୍ରୋଗ୍ରାମ କରିବି, ମୁଁ ବଜେଇବି। ନା, ହଁ ବଜେଇବ, 1200 ଟଙ୍କା ଲେଖାଏଁ ଗୋଟେ ଏପିସୋଡ଼ ଦେବ। ମୁଁ ଦେବି। ଆଚ୍ଛା, ମୁଁ କହିଲି, ସାର୍, ପଇସା କେଉଁଠୁ ମୁଁ ପାଇବି 1200 ଟଙ୍କା? ମୁଁ ସାର୍ ଖାଇବା ଲାଗି ପାଉନାହିଁ ବୋଲି ପ୍ରୋଗ୍ରାମ କରିବି ଭାବୁଛି। କହିଲେ, ଶୁଣ, ଗୋଟେ କାମ କର, ତମେ ଯେଉଁ ପ୍ରୋଗ୍ରାମଟା କରିବ ତା ଭିତରେ ଆଡ଼ଭର୍ଟାଇଜ ଯାହା ପଡ଼ିବ ସେଟା ତମ ପଇସା ନେଇଯିବ। ମୁଁ, ମୋତେ ଦେବ କି ଆଡ଼ଭର୍ଟାଇଜ? କଟକ ଭୁବନେଶ୍ୱର ଖୋର୍ଦ୍ଧାରେ ବାଜିବ ନା, ଦେଖ ଜଳଖିଆ ଦୋକାନ, ପାର୍ଲର, ଏସବୁ ଦେଖ। ଆଚ୍ଛା, ମୁଁ ବି ସିଏ ତଥାପି ମୁଁ ଛାଡ଼ିବା ଚକ୍କରରେ ନାହିଁ, କଲି। ଆଉ 12 ଏପିସୋଡ଼ ଖଣ୍ଡେ ବଜେଇ ଦେଇଛି ଟାଣି ଝିଙ୍କି। ଆଚ୍ଛା, ମୁଁ ସେଇଥିରେ କ'ଣ ନା କ୍ୟାମେରାମ୍ୟାନ୍ ମୁଁ, ଏଡ଼ିଟର ମୁଁ କରୁଥିଲି, ମୁଁ ପ୍ରୋଗ୍ରାମ ଡିଜାଇନିଂ ମୁଁ, ଆଡ଼ଭର୍ଟାଇଜ ସୁଟିଂ କରି ମୁଁ, ମାର୍କେଟିଂ କଣ୍ଟେଣ୍ଟ ହେଡ୍ ସବୁ ମୁଁ, ଷ୍ଟେସନ ହେଡ୍ ତକ ମୋ ପ୍ରୋଗ୍ରାମର। ତାପରେ ନେଇକି ଦେଲା ପରେ 12 ଏପିସୋଡ଼ ଖଣ୍ଡେ ବଜେଇଲା ପରେ ମୁଁ ଆଉ ପାରିଲି। ମୁଁ ଶ୍ୟାମା ସାର୍ଙ୍କୁ କହିଲି, ସାର୍, ଆଉ ଏଇ ପ୍ରୋଗ୍ରାମଟି ଆପଣ କରୁନାହାନ୍ତି, ମୋତେ 5000 ଖଣ୍ଡେ ଟଙ୍କା ଦେବେ, ପ୍ରୋଗ୍ରାମଟି ଭଲ ଅଛି। କହିଲେ, ବଢ଼ିଆ ପ୍ରୋଗ୍ରାମ, କିନ୍ତୁ ଆମ ପାଖରେ ସେ ଅପସନ୍ ବର୍ତ୍ତମାନ ନାହିଁ, କିନ୍ତୁ ତୁମକୁ ମୁଁ କମିଟ୍ କରୁଛି, ଯେଉଁଦିନ ଆମର ଚ୍ୟାନେଲ୍ ଆରମ୍ଭ ହେବ ଏଣ୍ଟରଟେନମେଣ୍ଟର, ପ୍ରଥମେ ମୁଁ ତୁମକୁ ଡାକିବି। ତାପରେ କ'ଣ କରିବି, ପୁଣି ଘୋରା ଫେରା ଚାଲିଲା, FM ଖୋଲିଲା ଓଡ଼ିଶାରେ। ମୁଁ ଆଜି ଗର୍ବର ସହିତ ଏଇ କଥା କହୁଛି, ଆପଣମାନେ ଶୁଣିଥାନ୍ତୁ, ଏଇଟା ଗୋଟେ ସ୍ୱାଭିମାନର କଥା। 93.5 ଗୋଟେ ଚ୍ୟାନେଲ୍ ଅଛି, ରେଡ୍ FM। ମୁଁ ତାଙ୍କ ପାଖକୁ ଗଲି, ସେଠି ତାଙ୍କର ତାମିଲ ମାଲିକାଣୀ ଜଣେ ବସିଛନ୍ତି, କି ନାଗ ନାଗ କି ନାଗୁଣୀ କ'ଣ ଗୋଟେ। ତାକୁ ଯାଇ ପଚାରିଲେ, "What you doing?" ମୁଁ ଟୋଟାଲି ପଖାଳ ଆଇଟମ୍ ମୁଁ କହିଲି, ଆଜ୍ଞା, comedy, I do stand up jokes. Can you speak in English? Yes, I can, but I don't. ମୁଁ ଇଂଲିଶରେ କହିବି ନା। हिंदी बोल सकता हूँ, लेकिन बोलूँगा नहीं। ଓକେ, ତାଙ୍କ ସିକ୍ୟୁରିଟି ଗାର୍ଡ଼କୁ ଡାକିଲେ ଗୋଟେ, "Tell a joke."
You will listen. ସିଏ ତାର ଘର ଟେନସନ୍, ତାର କ'ଣ, ସିଏ ତାର ବାହାରେ ମିଡ଼ିଆ ତାକୁ ଡାକିଦେଲେ। ମୁଁ କହିଲି, ମୋ ସରିଗଲାଣି ଜୋକ୍। ସିଏ ଆଚ୍ଛା, ସିଏ ମୋତେ କହୁଛନ୍ତି, ମାନେ ଯାହା ଓଡ଼ିଆରେ ମୁଁ କହୁଛି, ସେ କ'ଣ ହସିଲେ? हिंदी में बोलो, English, try to tell in English. No, okay, ତମେ 5 ଦିନ ଛାଡ଼ିକି ଆସ। ପୁଣି 5 ଦିନ, 7 ଦିନ, 8 ଦିନ, 12 ଦିନ, 14 ଦିନ, 150 ଖଣ୍ଡେ ଇଣ୍ଟରଭ୍ୟୁ 93.5। ତାପରେ 92.7, ସେମ୍ ଇଂଲିଶ, ହିନ୍ଦୀ କହିବି, ଓଡ଼ିଆରେ କହିବି। ତାଙ୍କ ପାଖରେ 50 ଖଣ୍ଡେ ଇଣ୍ଟରଭ୍ୟୁ। ତାପରେ ମୋତେ ଦେଖାଗଲା ଯେ ସଙ୍ଗୀତ ଜଗତରେ ଡେଲି 500 ଲେଖା କ୍ୟାସେଟ୍ ରିଲିଜ୍ ହେଉଛି, ଓଡ଼ିଶାର ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଏତେ ଷ୍ଟ୍ରଙ୍ଗ। ମଳୟ ମିଶ୍ର, ଇରା ମହାନ୍ତି ଦୁଇ ଜଣ କେହି ରେଡ଼ିଓକୁ ପଳେଇଲେନି। ମଳୟ ମିଶ୍ର ଭାରି ଚାଲାକ ଲୋକ। ମୋତେ ଲାଗିଲା ଆଗଟା ବୋଧେ ଅନ୍ଧାର ଅଛି। ମୁଁ ତାପରେ ରେଡ଼ିଓ ଚକୋଲେଟ୍ ଗଲି। ମୁଁ କହିଲି, ସାର୍, ମୁଁ ଗୋଟେ କହିବି। ନା, କ'ଣ କରିବ? ମୁଁ କହିଲି, ଆପଣଙ୍କର ଏମିତି ଅଲଗା ଅଲଗା ଜିନିଷ ଆସୁଛି, ଘଣ୍ଟାକରେ ଥରେ ଗୋଟେ ଜୋକ୍ ଯାଇ କହିବି, ଭଲ ଲାଗିବ? ମୁଁ ଦେଖନ୍ତୁ, ଭଲ ଲାଗିବ, ଷ୍ଟ୍ରଗଲ୍ କରୁଛି। କହିଲେ, ଗୋଟେ ଅଡ଼ିସନ୍ ଦେଇଦିଅ। ମୁଁ 10ଟା ଖଣ୍ଡେ ଜୋକ୍ ଦେଇକି ପଳେଇଲି। ବହୁତ ବଡ଼ ବଡ଼ କଥା ଗୁଡ଼ା ଅଛି, ମୁଁ କହିଲେ ବି ମୋତେ ଭାରି ଭୟ ଲାଗୁଛି, କାରଣ କ୍ୟାମେରା ଫ୍ୟାମେରା ଅଛି, କିନ୍ତୁ ବହୁତ ଭଲ ଭଲ କଥା ତା ଭିତରେ ଅଛି। ତ ଏଇ ସବୁ କଥା ଭିତରେ ମୋର ଜଣେ ବହୁତ ଇଣ୍ଟିମେଟ୍ ଏବଂ ବହୁତ ଗୁରୁଜନ, ଯାହାକୁ ମୁଁ ବହୁତ ଆଇଡଲ୍ ବୋଲି ମାନିକି ତାଙ୍କ ସାଙ୍ଗରେ ଏଇଠି ଥିଲି, ସେ ମୋତେ ପଚାରିଲେ, କ'ଣ, କୁଆଡ଼େ ଯାଇଥିଲୁ? ମୁଁ କହିଲି, ଆଜି ରେଡ଼ିଓ ଚକୋଲେଟ୍ ଗୋଟେ ଅଡ଼ିସନ୍ ଦେଲି। ମଳୟକୁ ମୁଁ କହିଦେଉଛି, ହ୍ୟାଲୋ ମଳୟ, ଆରେ ସେ ସାନ ଭାଇଟା କ'ଣ ଯାଇଥିଲା, କହି ଦେଖିବୁ, ଭଲ ଲାଗିଲେ ରଖିବୁ, ନହେଲେ ରଖିବୁନି ଆଉ କ'ଣ। ଏଇଟା ମୋତେ ଧରାଯାଉ 1 ତାରିଖ ଦିନ କହିଲେ, ଜାନୁଆରୀ 1ରେ ଧରାଯାଉ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ଯାଏ ମୋତେ ଆଉ ଡାକିଲେନି ସେମାନେ। ସୁବ୍ରତ ବୋଲି ଭାଇ ବୋଲି ଜଣେ ଅଛି ସେଠି, ସୁବ୍ରତ CID କରେ, ସେ ଏବେ କନକ ନ୍ୟୁଜ୍ରେ ବୋଧେ ନ୍ୟୁଜ୍ ପଢ଼ୁଛନ୍ତି। 3 ମାସ ପରେ ମୋ ସାଙ୍ଗେ ବାଟରେ ଦେଖା ହେଲେ, କହିଲେ, ପପୁ ଭାଇ, ତମେ କାହିଁ ଗଲନି? ମୁଁ କାହିଁ, ମୋତେ ଆଉ ଡାକିଲନି। ଯେଉଁଦିନ କହିଲେ, ତା ପରଦିନ ମୋତେ ସେଇଠୁ କଲ୍ ଆସିଲା, ତମେ ଆସ ବୋଲି। ତ ମଳୟ ମିଶ୍ର ମୋତେ କହିଲେ ଯେ ତମେ ଅଡ଼ିସନ୍ ଦେଇ ଗଲ, ଆମେ ବହୁତ ଖୁସି ଥିଲୁ, ତା ପରଦିନ ତୁମକୁ ଡାକିଥାନ୍ତୁ, ସିଏ ଲୋକଟି କାହିଁ କହିଲ? ସିଏ ଫୋନ୍ କଲେ, ଆମେ ତୁମକୁ ଡାକିଦେବୁ। ତମ ଭିତରେ ଯଦି ଦମ ଅଛି, ତମେ ନିଜେ ଆସ। ତାପରେ ପାଖରୁ ମୁଁ ରେଡ଼ିଓ ଚକୋଲେଟ୍ ଜଏନ୍ କଲି। ମେ 4 ମୋର ଆରମ୍ଭ ହେଲା ଏବଂ ସେପ୍ଟେମ୍ବରରେ ମୁଁ ଛାଡ଼ିଦେଲି ରେଡ଼ିଓ ଚକୋଲେଟ୍, କୌଣସି ଗୋଟେ କାରଣ ପାଇଁ ଛାଡ଼ିଦେଲି। ଏବଂ ସେଇ ଭିତରେ ଗୋଟେ ବଡ଼ କଥା ହେଲା, ତରଙ୍ଗ ଚ୍ୟାନେଲ୍ ଆରମ୍ଭ ହେଲା ଏବଂ ଶ୍ୟାମା ସାର୍ ତାଙ୍କ କମିଟମେଣ୍ଟ ରଖିଲେ ଏବଂ ସର୍ବପ୍ରଥମେ ମୋତେ ହିଁ କଲ୍ କଲେ। ତରଙ୍ଗ ଚ୍ୟାନେଲ୍ ଓଡ଼ିଶାରେ ଯେଉଁଦିନ ତାର ଡ୍ରାଏ ରନ୍ ଆରମ୍ଭ ହେଲା, ତରଙ୍ଗ ଲୋଗୋ ସହିତ ପପୁ ଆସିଥିଲା ପ୍ରଥମେ। ସେଇଠୁ ମୁଁ ଆରମ୍ଭ କରିଥିଲି ଏକ୍ସକ୍ୟୁଜ୍ ମି। ସେତେବେଳକୁ ମୋତେ ପର ଏପିସୋଡ଼ 250 ଟଙ୍କା ଲେଖା ଦେଉଥିଲେ, ଯାହା ମୋ ପାଇଁ ଅପୂର୍ବ ଥିଲା, ସତ କଥା। ସେତେବେଳେ ରେଡ଼ିଓ ଚକୋଲେଟ୍ରେ ମୁଁ 10ଟା 12ଟା ଡିଜାଇନର ପ୍ରୋଗ୍ରାମର କାମ କରୁଥିଲି, ଅଟା ସେଟା ଏଟା ସେଟା। ମୁଁ ଫ୍ରି ଟାଇମ୍ରେ ମୋ ଭାରି ମୁଁ ଇଣ୍ଟରେଷ୍ଟରେ କାମ କରେ, ମୁଁ ଖୁସି ପାଉଥିଲି, ତ ମୁଁ ବହୁତ କାମ କରୁଥିଲି। ହଠାତ୍ ଦିନେ ଷ୍ଟେସନ ଆଡ଼େ ମୋତେ କହିଲେ, ତମେ କ'ଣ ଖାଲିଟାରେ ବୁଲୁଛ? ମୁଁ କହିଲି, ମୋ କାମ ମୁଁ ସାରିଦେଇଛି। ନା, ଫୋନ୍ ଗୁଡ଼ା ଉଠାଅ। ମୁଁ ଫୋନ୍ ଉଠାଅ ନା, ଯେଉଁ କଲର୍ସ ଡେଲି କଲ୍ କରୁଛନ୍ତି ତାକୁ ଉଠାଅ। ମୁଁ କହିଲି, ସେଟା ମୋ କାମ ନୁହେଁ। ନା, ତମେ ଚାକିରି କରୁଛ ମାନେ have two. ମୁଁ have two ମାନେ ମୁଁ ଝାଡ଼ୁ ମାରିବି? ନା, ଦରକାର ପଡ଼ିଲେ କରିବ। ମୁଁ ଚାକିରି ଛାଡ଼ିଦେବି, କରିବିନି ତମ ଚାକିରି। କହିଲି, ସତରେ? ମୁଁ ୟେସ୍, କାଲି ପାଖରୁ ମୁଁ ତୁମ ରେଡ଼ିଓ ଚକୋଲେଟ୍ ନାହିଁ, ଛାଡ଼ିଦେଲି। କାରଣ ସେତେବେଳକୁ ମୋତେ ଆଉ ଗୋଟେ ବେସ୍ ମିଳିଯାଇଥିଲା। ଯେଉଁ ତରଙ୍ଗରେ ଆରମ୍ଭ କଲି, ତାପରେ ମୁଁ ପଛକୁ ଦେଖିନାହିଁ। ଏକ୍ସକ୍ୟୁଜ୍ ମି ପ୍ରଥମେ ଏକୁଟିଆ ଠିଆ ହେଇ କହୁଥିଲି। ବର୍ଷେ ପରେ ଆରମ୍ଭ ହେଲା ତରଙ୍ଗ ମ୍ୟୁଜିକ୍, ଯେଉଁଥିରେ ଫାଲତୁ କଥା ଆରମ୍ଭ ହେଲା। ଫାଲତୁ କଥାରେ ବୋଧେ 1100ରୁ 1300 ବୋଧେ ପାଖାପାଖି ମୁଁ ଏପିସୋଡ଼ କରିଛି। ତାପରେ ଏକ୍ସକ୍ୟୁଜ୍ ମିର ଗୋଟେ ନୂଆ ରୂପ ଆରମ୍ଭ ହେଲା, ଶକ୍ତି ଭାଇ ମୋତେ ଇଣ୍ଟରଭ୍ୟୁ କଲେ। ତାପରେ ଯାହା କହିବି ସତ କହିବି ଆରମ୍ଭ ହେଲା, ଯାହା ଗୋଟେ ହିଷ୍ଟ୍ରି ତିଆରି କରିଦେଲା ଓଡ଼ିଶାରେ। 418 character Guinness Book of World Record ପାଇଁ ମୁଁ 8 ଥର ଏଲିଜିବୁଲ୍। ଚ୍ୟାନେଲ୍ ସେଟା ଆପ୍ଲାଏ କଲା ନାହିଁ। ହାଏଷ୍ଟ ଅଛନ୍ତି ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ 52 କ୍ୟାରେକ୍ଟର, ଶେଖର ସୁମନଙ୍କର ତେଢ଼ିବା। ମୁଁ କରିଛି 418 କ୍ୟାରେକ୍ଟର। ଏବେ ବି ଯଦି ଚ୍ୟାନେଲ୍ ଚାହିଁବ, ତା ପାଇଁ Guinness book, Limca book record ସବୁଗୁଡ଼ା ତାଙ୍କ ପାଇଁ ଥୁଆ ହେଇଛି, କରୁନାହାନ୍ତି। ତା ଭିତରେ ସିନେମା ଆରମ୍ଭ ହେଲା ଯେ ଆରମ୍ଭ ହେଲା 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 ଯେ ଏବେ ପର୍ଯ୍ୟନ୍ତ ଚାଲିଛି। ଓଡ଼ିଶାରେ ବୋଧେ ଗୋଟେ ହିଷ୍ଟ୍ରି, ମୁଁ ଦୁଇ ତିନିଟା ହିଷ୍ଟ୍ରି ଭିତରେ ଅଛି ଯେ 75 ବର୍ଷରେ କେହି କମେଡ଼ିଆନ୍ ହିରୋ ହେଇନଥିଲି, ମୁଁ ପ୍ରଥମେ ହିରୋ ହେଲି ଏବଂ ଦୁଇଟା ଛୁଆ ହେଲା ପରେ, ଏବଂ ତାହା ବି ବହୁତ ଜୋରରେ ହିଟ୍ ହେଇଥିଲା, ଆପଣ ଜାଣିଛନ୍ତି। ତ ଇଏ ଧାରାରେ ଚାଲିଲା। ଇଏ ସବୁ କଥା ଏଇଠି ଅଫ୍। ୟା ପରେ ଅଲଗା ଜୋନ୍କୁ ମୁଁ ଯାଉଛି ଯେ ସାଧାରଣ ଲୋକ, ମୁଁ ଯଦି କପିଳାସ ଆଜି ଶିବ ଦର୍ଶନ କରିବା ପାଇଁ ଯିବି, ମୁଁ ଏକାଥରେ ଯାଇ ପହଞ୍ଚି ପାରିବିନି। ମୋତେ 1352 ପାହାଚ ଦେଇକି ଯାଇକି ସେଠି ପହଞ୍ଚିବାକୁ ପଡ଼ିବ। କିନ୍ତୁ ମୁଁ ଶିବ ଦର୍ଶନ କଲାବେଳେ ମୋତେ ଲୋକ ଦେଖିଲେ ଯେ ପପୁ ଯାଇକି ଶିବଙ୍କୁ ଦର୍ଶନ କଲାଣି। ସେମାନେ ଭାବିଲେ ମୁଁ ବୋଧେ ଜମ୍ପ କରିକି ପଳେଇ ଆସିଛି। ପଛଟାକୁ କେହି ଦେଖିନାହାନ୍ତି। ବହୁତ ଶୀଘ୍ର ପପୁ ଆସିକି ହିଟ୍ ହେଇଗଲା। ପପୁ ବହୁତ ଶୀଘ୍ର ଆସିନାହିଁ। 1999 ମସିହାରେ ଆସିଥିଲି ମୁଁ। 10 ବର୍ଷ ଖାଇ ନାହିଁ, ପିଇ ନାହିଁ, ପିଲା ଛୁଆଙ୍କୁ ଧରିକି ଭୁବନେଶ୍ୱରରେ କେଉଁଠି ରହିବି? କିନ୍ତୁ 250 ଟଙ୍କା ଘରେ ରହିଛି। 10 ଫୁଟରେ 20 ଫୁଟ ସେ ଲମ୍ବା, 8 6 ଫୁଟରେ 20 ଫୁଟ ସେ ଘରଟା ଗୋଟେ ମୁଁ ନେଇଥିଲି। ମୋତେ ଆପଣଙ୍କୁ ଲାଗିବ ଗୋଟେ ଟନେଲ୍ ଭଳିଆ। ପଛପଟରେ ଗୋଟେ ଏଇ ଯେଉଁ ପାଇଖାନା ଟାଙ୍କି ଖୋଲା ଥିଲା, ଝରକା ଖୋଲିଦେଲେ ମଇଳା ସ୍ମେଲ୍ ଆସେ ଭିତରୁ। ଉପରେ ହାଉସ୍ ଓନରଙ୍କର ବାଥରୁମ୍ର ପାଣି ମୋ ଘର ଭିତରେ ଏମିତି ବହୁଥାଏ ସିଉଡ଼ି, ତାରି ଭିତରେ ମୁଁ ରହିଛି। ଆଜି ଯଦି 25,000 ଟଙ୍କା ଘରେ ରହୁଛି ପପୁ, କାହାର ସେଥିରେ ପ୍ରୋବ୍ଲେମ୍ ହେଇଗଲା? ବଦନାମ କରାଗଲା, ବହୁତ ଅସୁବିଧା କରାଗଲା। ମୋତେ ବେଳେବେଳେ ଲାଗେ ମୁଁ ସମ୍ପୂର୍ଣ୍ଣ ରୂପେ ସମ୍ପୂର୍ଣ୍ଣ ହେଇଯାଇଛି, I am completed. ମୋତେ ଯଦି ପଚାରନ୍ତି ପପୁ ତୁମର ଆଉ କ'ଣ ସ୍ୱପ୍ନ ଅଛି, ମୋତେ ଲାଗେ ମୋର ବହୁତ ପ୍ରାୟ ସ୍ୱପ୍ନ ମୋର ବର୍ତ୍ତମାନ ପୂରଣ ହେଇଯାଇଛି। ମୁଁ ଗୋଟେ ବ୍ରାହ୍ମଣ ପିଲା, ଜାଣିଥିବେ ତିନିଟା ଜିନିଷ ଦୁଇଥର ଲେଖା ଜନ୍ମ ହୁଅନ୍ତି। ଗୋଟେ ଦାନ୍ତ ମଣିଷର ଦୁଇଥର ଜନ୍ମ ହୁଏ, ଗୋଟେ ଚଢ଼େଇ ଥରେ ଅଣ୍ଡା ହେଇକି ଜନ୍ମ ହୁଏ, ଆଉ ଥରେ ଅଣ୍ଡା ଫାଟିଲା ପରେ ଜନ୍ମ ହୁଏ। ଆଉ ଗୋଟେ ବ୍ରାହ୍ମଣ ପିଲା ଦୁଇଥର ଜନ୍ମ ହୁଏ, ଥରେ ମା ପେଟରୁ, ଆଉ ଥରେ ବ୍ରତ ଘର ବେଳେ ଦୁଇଥର ଜନ୍ମ ହୁଏ। ସେମାନଙ୍କୁ ଦ୍ୱିଜବର ବୋଲି କହନ୍ତି। ତେଣୁ ମୁଁ ଗୋଟେ ବ୍ରାହ୍ମଣ ପିଲା, ମୁଁ ଦୁଇଥର ଜନ୍ମ ହେଇଛି, ତାମାନେ ମୋ ଜନ୍ମ ମୁଁ ଦେଖିଛି। ଗୋଟେ ଜିନିଷ ଦେଖିନାହିଁ ମୁଁ ବାହାଘର, ମୁଁ ବାହା ହେଇନାହିଁ। ଆଣି ତ ଅଛି, ନହେଲେ ଏଇ ଯେଉଁ ଶାଢ଼ୀ ପଗଡ଼ି ଫଗଡ଼ି ଯଦି ମୋତେ ପିନ୍ଧେଇବେ, ମୋତେ ବି ଆଜି ବର ବର ଭଳିଆ ଲାଗିବ। ଆକ୍ଚୁଆଲି ଜନ୍ମ ଦେଖିଛି ମୁଁ, ଜନ୍ମ ପରେ କଷ୍ଟ ଦେଖିଛି ମୁଁ, ଷ୍ଟୁଡେଣ୍ଟ ଲାଇଫ୍ ଦେଖିଛି, ବଢ଼ିଆ ବଢ଼ିଆ ଏନ୍ଜୟିଂ ଷ୍ଟୁଡେଣ୍ଟ ଲାଇଫ୍, ବଢ଼ିଆ ପାଠ ପଢ଼ିଛି। କଲେଜରେ ଚାରିଥର ଡ୍ରାମାଟିକ୍ ସେକ୍ରେଟାରୀ, ପଞ୍ଚମ ଥର ପ୍ରେସିଡେଣ୍ଟ ଜିତିଥିଲି ମୁଁ। ତେଣୁ ଷ୍ଟୁଡେଣ୍ଟ ଲାଇଫ୍ଟାକୁ ଭରପୁର ଏନ୍ଜୟ କରିଛି। ବଢ଼ିଆ ପ୍ରେମିକ ମୁଁ, ପ୍ରେମ କରିକି ବାହା ହେଇଛି। ବଢ଼ିଆ ବାପାଟେ ମୁଁ, ସୁନ୍ଦର ପୁଅଟେ ଝିଅଟେ ମୋର। ବଢ଼ିଆ ପୁଅଟେ ମୁଁ, ବାପା ମାଆଙ୍କର ସ୍ୱପ୍ନକୁ ପୂରଣ କରିଛି। ବଢ଼ିଆ ପରିବାରର ମେମ୍ବର ମୁଁ, ଭାଇ ଭାଉଜ ପୁତୁରା ଝିଆରୀ ଦାଦା ଖୁଡ଼ି ଜେଜେ ଜେଜେମା ସମସ୍ତଙ୍କ ଭିତରେ ଅଛି। ବଢ଼ିଆ ଭଣଜାଟେ, ବଢ଼ିଆ ନାତିଟେ ମୁଁ। ମୋ ନାତି ଅଜା ଗର୍ବ କରନ୍ତି ଯେ ମୋ ନାତିଟା ବଢ଼ିଆ। ମୋ ମାମୁଁ କହନ୍ତି ତୋ ପାଇଁ ମୁଁ ଆମ ଏରିଆରେ ସୁପରଷ୍ଟାର। ଷ୍ଟ୍ରଗଲ୍ ଦେଖିଛି, ବହୁତ କଷ୍ଟ କରିଛି ମୁଁ, ହିଟ୍ ବି ଦେଖିଛି ମୁଁ, ଯାହାକୁ କହନ୍ତି ହିଟ୍ ସେ ଲେବୁଲକୁ ମୁଁ ଦେଖିଛି। ଗର୍ବରେ କହୁଛି ମୁଁ ଯେ ଓଡ଼ିଶା ଇଣ୍ଡଷ୍ଟ୍ରିରେ ଏମିତି କେହି ଆର୍ଟିଷ୍ଟ ଥିବେ କି ନାହିଁ ମୁଁ ଜାଣିନି, ଯିଏ ମୋ ଠାରୁ ଅଧିକା ସକ୍ସେସ୍ ଦେଖିଥିବେ, ଏଇଟା ଗର୍ବରେ କହୁଛି। ବିଭିନ୍ନ ଜନରରେ ଅଛନ୍ତି। ମୁଁ ତ ଏବେ ବି କହୁଛି, ଗୋଟେ ଜାଗାରେ ପ୍ରୋଗ୍ରାମ ହଉ, ଗୋଟେ ଜାଗାରେ ସିଦ୍ଧାନ୍ତ ମହାପାତ୍ର ଠିଆ ହୁଅନ୍ତୁ, ଗୋଟେ ଜାଗାରେ ଅନୁଭବ ମହାନ୍ତି ଠିଆ ହୁଅନ୍ତୁ, ଗୋଟେ ଜାଗାରେ ବାବୁସାନ ମହାନ୍ତି ଠିଆ ହୁଅନ୍ତୁ, ଗୋଟେ ଜାଗାରେ ପପୁ ପମ୍ପମ୍ ଠିଆ ହେବ, ଭିଡ଼ ମୁଁ ଦେଖିବି କେଉଁ ଜାଗାରେ ହେଉଛି। ମୁଁ ହିଟ୍ ସକ୍ସେସର ସେଇ ଲେବୁଲ୍ ଦେଖିଛି। ଆମ ଇଣ୍ଡଷ୍ଟ୍ରିରେ ଏମିତି ବି ଜଣେ ଟେକ୍ନିସିଆନ୍, ଏମିତି ଜଣେ ଆର୍ଟିଷ୍ଟ, ଏମିତି ଜଣେ ପ୍ରାୟ ନଥିବେ ଯେଉଁମାନେ ଥରେ ନା ଥରେ କଲ୍ ପାଇନଥିବେ ଯେ ପପୁକୁ ଟିକେ କହ ଆମର ଗୋଟେ ପ୍ରୋଗ୍ରାମ୍ ଅଛି। ନିଶ୍ଚିତ ରୂପେ ଏଇ ଜାଗାକୁ ମୁଁ ଦେଖିଛି। ଓଡ଼ିଶାରେ ଘରେ ଘରେ ପରିଚିତ ନାଁଟା ମୋର। ତ ତାପରେ ମୋ ନାଁରେ ବଦନାମ ଆରମ୍ଭ ହେଲା। ମୋତେ ସମସ୍ତେ କହିଲେ ତୋ ନାଁରେ କାହିଁକି ଏମିତି କରୁଛନ୍ତି? ମୁଁ କହିଲି ମୋ ନାଁରେ କଲେ ସେମାନେ ବଞ୍ଚିବେ, ଅଲଗା ନାଁରେ କଲେ ପାରୁନାହାନ୍ତି। ତେଣୁ ଲେଟ୍ ଦେମ୍ do. ବହୁତ ଦାମିକିଆ ନ୍ୟୁଜ୍ ଏଡ଼ିଟର ଜଣେ ଅଛନ୍ତି, ନ୍ୟୁଜ୍ର ନ୍ୟୁଜ୍ ହେଡ଼୍ ଗୋଟେ ଚ୍ୟାନେଲର, ସେ ଏମିତି ମୋ ନାଁରେ ଅପପ୍ରଚାର କରିବା ଆରମ୍ଭ କଲେ। ମୁଁ ତାଙ୍କୁ ପଚାରିଲି କାହିଁକି ଏମିତି କରୁଛନ୍ତି? ସେ କହିଲେ ଆମେ ବଞ୍ଚିବା କେମିତି, ତମେ କଥାଟାକୁ ଲାଇଟଲି ନେବ ନା। ମୁଁ କହିଲି ଯେଉଁ କଥାଟାକୁ ଲାଇଟଲି ନେଇ ହେବ ତାକୁ ନେଇପାରିବି। ତମେ ନିଜ ଷ୍ଟାଫ୍ଙ୍କ ମୁହଁରେ କଳା କପଡ଼ା ବାନ୍ଧିକି ମୋତେ କହିବ ଆମେ ପପୁ ଆମକୁ ଅସଦାଚରଣ କରୁଛି, is it right? ନା ତମେ କାହିଁକି ଦେହକୁ ନେଉଛ? ମୁଁ କହିଲି ସେଥିପାଇଁ ମୁଁ ଆରେଷ୍ଟ ହେଇଗଲି ପରା। ବୁଝିପାରିଲିନି କାହିଁକି ମୁଁ ମୋ ଦେହକୁ ନେଉଛି। ଆପଣ ପ୍ରଫେସନ୍, ଆପଣଙ୍କ ଭାତ ହାଣ୍ଡି ପାଇଁ ଆପଣ ନିଜ ନାଁରେ କରୁନାହାନ୍ତି। ମୋ ସ୍ତ୍ରୀକି ଏମିତି କରିଦେଲେ, ମୋ ଝିଅକୁ ଏମିତି କରିଦେଲେ, ଆଉ ଜଣଙ୍କ ନାଁରେ ଆଙ୍ଗୁଳି ଦେଖିବା ଦରକାର କ'ଣ? ନା ସେମାନଙ୍କ ନାଁରେ କଲେ ପରା TRP ଆସିବନି। ମୁଁ କେତେ TRP ଆସିଲା ପପୁ ନାଁରେ କଲାରୁ? ଏଗୁଡ଼ା କହିବା କଥା ନୁହେଁ। ବଟ୍ ଥରେ ଗୋଟେ ଚ୍ୟାନେଲରେ ମୁଁ କାମ କରୁଛି, ଧରାଯାଉ ମୁଁ OTVରେ କାମ କରୁଛି, ତରଙ୍ଗରେ କାମ କରୁଛି, ସେ TRPର ଚ୍ୟାନେଲର TRP ଅଛି ଧରାଯାଉ 250, ମୋତେ 250 TRPରେ ଲୋକ ଦେଖୁଛନ୍ତି, ଦେନ୍ ମୁଁ କାହିଁକି ଗୋଟେ 4 ଦେଖୁଥିବା ଚ୍ୟାନେଲକୁ ଯିବି? ତ ସେମାନେ ଯେତେବେଳେ ମୋତେ ବାରମ୍ବାର ଡାକିଲେ, ମୁଁ କହିଲି ସାର୍ ଓକେ ମୁଁ ଯିବି, ମୁଁ ବି ଫ୍ରି। ବଟ୍ ମୁଁ ଆଜି ପର୍ଯ୍ୟନ୍ତ ଆପଣ ଜାଣିଥାନ୍ତୁ 2009ରୁ ବୋଧେ ମୁଁ ପ୍ରୋଗ୍ରାମ୍ କରିଛି, 2016-17 ଯାଏଁ ତରଙ୍ଗରେ 3 ବର୍ଷ ଖଣ୍ଡେ ତାଙ୍କ ସହିତ ମୋର ଏଗ୍ରିମେଣ୍ଟରେ କାମ ହେଇଥିବ, ନହେଲେ ମୁଁ କେବେ ପଚାରି ନାହିଁ ଯେ କ'ଣ ଏଗ୍ରିମେଣ୍ଟ କ'ଣ ନାହିଁ। ତାଙ୍କୁ ଯାଇକି ପଚାରନ୍ତୁ ଥରେ, ତରଙ୍ଗରେ ଯାଇକି ପଚାରିବେ ଯେ ମୁଁ, ସେମାନେ ଜାଣିଛନ୍ତି ମୁଁ ଏକ୍ସକ୍ଲୁଜିଭ୍ ତାଙ୍କର, ମୁଁ କାହାରି କରେ ନାହିଁ, ମୋ ସାଙ୍ଗରେ ତାଙ୍କର ଏକ୍ସକ୍ଲୁଜିଭ୍ ଏଗ୍ରିମେଣ୍ଟ ନଥିଲା। ତା ବାଦ ମୁଁ ସେ ଚ୍ୟାନେଲମାନଙ୍କୁ କହିଲି ଯେ ସେଠି ପ୍ରୋଗ୍ରାମଟା ଚାଲିଛି ସେଟା ସରିଗଲେ ମୁଁ ଆପଣଙ୍କ ପାଖରେ କରିବି। 2 ଥର 3 ଥର ଡାକିଲା ପରେ ସେମାନେ ରାଗିଗଲେ, କହିଲେ we will finish Papu, ଆମେ ପପୁକୁ ମାରିଦେବୁ। ବହୁତ ଚେଷ୍ଟା କଲେ ଆକ୍ଚୁଆଲି। ପ୍ରଥମେ ଗୋଟେ ଅସଦାଚରଣ କେସ୍ ଆରମ୍ଭ ହେଲା। ହଠାତ୍ 2 ଜଣ 3 ଜଣଙ୍କୁ ବସେଇକି ମୁହଁରେ ଗାମୁଛା ବାନ୍ଧିକି ମୋ ନାଁରେ କହିବା ଆରମ୍ଭ କଲେ। ମୋତେ ଭାରି ଖରାପ ଲାଗିଲା, ମୁଁ କିଏ କ'ଣ କାହିଁକି କହୁଛନ୍ତି ମୋ ନାଁରେ? କହିଲା ପରେ ହଠାତ୍ ଆଉ ଗୋଟେ ଚ୍ୟାନେଲ୍ ଗୋଟେ ଭାଇରାଲ ମାତିଲା, ଜଣକୁ ମୁଁ କ'ଣ କହିଛି କ'ଣ ନାହିଁ, ସେ ଅଡ଼ିଓ ବି ଯଦି ଆପଣ ଶୁଣିଥିବେ ଜାଣିଥିବେ। ମୋତେ ଭାରି ଖରାପ ଲାଗିଲା। ମୁଁ ପୁରୀରେ ଗୋଟେ ସାଙ୍ଗର ଘର ଅଛି, ତା ଘରେ ଯାଇକି ଅଛି। ମୁଁ DCPଙ୍କ ସହିତ କଥା ହେଉଛି ଆଜ୍ଞା, ମୁଁ ଯୋଗାଯୋଗ କରୁଛି, ମୁଁ କେମିତି ଯିବି, ମୋତେ ମିଡ଼ିଆ ଏମିତି ଅସମ୍ମାନ କରିବେ। DCP କହିଲେ ମୁଁ ପପୁ 30 ତାରିଖ ଦିନ ଆସୁଛି, ଆସ। DG phone କଲେ ଯେ ଡିକ୍ଲେୟାର କଲେ ଯେ 7 ଦିନ ଭିତରେ ଯଦି ପପୁ ନ ଆସିଲା ଆମେ ତାକୁ ଗୋଟେ ନୋଟିସ୍ ଦିଆଯିବ, ତା 7 ଦିନ ପରେ ଯଦି ପପୁ ନ ଆସିବ ଆମେ ତାକୁ ଆରେଷ୍ଟ କରିବୁ। ଯେଉଁଦିନ ରାତିରେ ନୋଟିସ୍ ଲାଗିଛି ତା ପରଦିନ ମୁଁ ଆସୁଛି, ମୋତେ ଧରିଲେ ଏବଂ କହିଲେ ପପୁ ଫେରାର ହେଇଯାଇଥିଲା। ହେଲା ପରେ ଆରେଷ୍ଟ କଲେ ମୋତେ। ମୁଁ ପଚାରିଲି ଡିଜିଙ୍କି, ଆପଣ ମୋତେ କାହିଁକି ଆରେଷ୍ଟ କରୁଛନ୍ତି? ନା, we are under, ବହୁତ ପ୍ରେସର ଅଛି। ମୁଁ ଚାଲ, ଆରେଷ୍ଟ କର। ହାଇକୋର୍ଟରେ ଯେତେବେଳେ ମୋତେ ବେଲ୍ ମିଳିଲା, ବେଲ୍ ଅର୍ଡ଼ରରେ ଲେଖା ହେଇଛି ଯେ ଏଇ ଯେଉଁ କେସ୍ ହେଇଛି, ଏଇ କେସ୍ରେ ଜଣେ 3 ଦିନରୁ 4 ଦିନ ମ୍ୟାକ୍ସିମମ୍ ରହିପାରିବ, ଯେ ଇଏ ଲୋକଟିକି 43 ଦିନ କାହିଁକି ରଖାଗଲା, ଛଡ଼ାଯାଉ ଏବଂ ଶୋ କଜ୍ ମଗା ହେଇଛି। ସରିଗଲା, ଓକେ। ଫ୍ୟାମିଲି, ପିଲା, ପରିବାର, ମୋର ବି କ'ଣ ହେଇଥିବେ ଆପଣ ଥରେ ଭାବନ୍ତୁ ଯଦି ମୋ ଜାଗାରେ ଥିବେ। ମୁଁ ଆଜି ପର୍ଯ୍ୟନ୍ତ ଚୁପ୍ ରହିଛି, କହିବି ନାହିଁ ଏବଂ ଏବେ ବି ମୁଁ ବହୁତ କଥା କହୁନାହିଁ। ତା କିଛି ଦିନ ପରେ ପୁରୀରେ ମୋର ଗୋଟେ ପ୍ରୋଗ୍ରାମ ହେଲା। ହଜାରେ ଥର ପୁରୀରେ ମୁଁ ପ୍ରୋଗ୍ରାମ କରିଛି, ରାହାଗିରିରେ ବି ମୁଁ ସେଇ କଥା କହିଛି, ଓଡ଼ିଶାରେ ଯେଉଁଠି ପ୍ରୋଗ୍ରାମ କରେ ମୁଁ ସେଇ କଥାଟି କହେ। ଜଗନ୍ନାଥଙ୍କର ମହାନ କଥାଟା ମୁଁ କହିଛି ଯେ ପ୍ରଭୁ କେଉଁ ଲେବୁଲରେ ଦେଖନ୍ତୁ, କେଉଁ କେଉଁମାନଙ୍କୁ କେଉଁ ଲେବୁଲରେ ଆଶୀର୍ବାଦ ଦେଇଛନ୍ତି। ତା ପରଦିନ ନ୍ୟୁଜ୍ରେ ଆରମ୍ଭ ହେଲା ଯେ ପପୁ କହିଲେ ହରେକୃଷ୍ଣ ହରେରାମ କହିଲେ କୁକୁର ଜନ୍ମ ପାଇବ। ପପୁ କହିଲେ ଯେ ଜଗନ୍ନାଥଙ୍କ ସେବକମାନେ କୁକୁର। ଏ କଥା ମୁଁ କେବେ ବି କହିନାହିଁ, ସେ କଥାଟି ଆପଣ ଶୁଣିବେ। ତାପରେ ସାଙ୍ଗେ ସାଙ୍ଗେ ଗୋଟେ ଚ୍ୟାନେଲ ଲାଇଭ୍ କରୁଛି, ମୋ ଉପରେ କାଳି ମାଡ଼ ହେଲା। ମାନେ ସେ କେମିତି ଲାଇଭ୍ କଲା ସେଇଟା? ଆଚ୍ଛା, ଜଣେ କାଳି ମାଡ଼ କରିବ କ'ଣ ଚ୍ୟାନେଲକୁ ଜଣେଇକି କରିଥିଲା ନା ଚ୍ୟାନେଲ ତାଙ୍କୁ ଜଣେଇକି ଡାକିଥିଲା? ସେଇମାନେ ମୋ ସହିତ ସେଇଠି ସୁଟିଂରେ ଥିଲେ। ହଠାତ୍ ରାସ୍ତାରେ ଗାଡ଼ି ଅଟୋ, କାଳି ମାଡ଼, କିଛି କହିଲିନି, କାନ ଧରିବା ନେଇ କହିଲେ, ମୁଁ କାନ ଧରିଲି। ତେଣୁ ଜୀବନରେ ଯେତିକି ସୁପରହିଟ୍ ଦେଖିଛି, ସେଇ ଲେବୁଲର ନିନ୍ଦା ବି ଦେଖିଛି। ତାପରେ ଗୋଟେ ରୋଗ ମଣିଷ ଦେହକୁ ସହଜରେ ଆସେନି। ଏଇଟା ମେଡ଼ିସିକାଲ ପାଠ ଯିଏ ଜାଣିଥିବେ ଜାଣିଥିବେ ଯେ ପ୍ରଥମେ ରୋଗଟା ମୁଣ୍ଡକୁ ଆସେ, ମାନସିକ ସ୍ତରରେ ହେଲେ ତାହା ଆସ୍ତେ ଆସ୍ତେ କେଉଁ ଗୋଟେ ପ୍ରକାର ଆପଣଙ୍କ ଦେହରେ ଦେଖେଇବ। ଏବଂ ମୋତେ ରୋଗ ଗୋଟେ ହେଲା ପାନକ୍ରିଏଟିକ୍ ନେକ୍ରୋସିସ୍, ଯେଉଁଟା ମୁଁ ବାହାରେ ନ ଖାଇବା ନା, ବାହାରେ ମୁଁ କେବେ ଖାଏ ନାହିଁ, ଘର ଖାଇବା, ସବୁ ଫିଲ୍ଡରେ ଟିକେ ଟିକେ ବ୍ୟସ୍ତ ରହୁଥିଲି। ସେ ଅଭିନୟ ହଉ, ଟିଭି ହଉ, ଯାତ୍ରା ହଉ, ଫିଲ୍ମ ହଉ, ସବୁ କଥା ରହିଲା ଭିତରେ ଖାଇବାଟାକୁ ଡିସଅର୍ଡ଼ର କଲି। ଓଭର ଟେନସନ୍ ପାଇଁ ମଝିରେ ମଝିରେ ଆଲକୋହଲ ନେଲି। ଖାଲି ପେଟରେ ଆଲକୋହଲ ନେଲେ ତାହା ବହୁତ ସିରିୟସ୍ ହେଇଯାଏ ଏବଂ ସେଇ ରୋଗଟି ମୋତେ ହେଲା। ଗୋଟେ ସୁଟିଂ ଯାଇଥିଲି ବାହାରେ, ଥାଇଲାଣ୍ଡ ବ୍ୟାଙ୍କକରେ ହେଉଥିଲା ସୁଟିଂ। ସୁଟିଂ ସାରିକି ଆସିଲା ପରେ ମୋତେ ନିଜେ ଏଇ ଜାଗା ଟିକେ ପେନ୍ ଲାଗିଲା। ମୁଁ ଡାକ୍ତରଙ୍କୁ କହିଲି, ସାର୍ ଟିକେ। ସେ ଡାକ୍ତର ଯିଏ, ସେ ହେଉଛନ୍ତି ମୁଁ ଯେଉଁ ସ୍କୁଲର ପାଠ ପଢ଼ୁଛି ସେ ସ୍କୁଲର ଷ୍ଟୁଡେଣ୍ଟ, ତେଣୁ ମୋ ଏରିଆରେ, ତେଣୁ ମୁଁ ବହୁତ ଭଲ ପାଏ ତାଙ୍କୁ। ସେ ମୋତେ କହିଲେ, ପପୁ, ଟିକେ ଆଡ଼ମିସନ୍ କରିଦେବା। ମୁଁ ଆଡ଼ମିସନ୍ କରିଦିଅନ୍ତୁ। ଯେଉଁ ଆଡ଼ମିସନ୍ କରିଦେଲି, ତା ପରଦିନ ମୋ ମଣିଷ ଚିହ୍ନି ପାରିଲିନି। କ'ଣ ସବୁ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦିଆଗଲା। 5-6 ଦିନ ପରେ ମୁଁ ଆଉ ଜାଣିନାହିଁ କ'ଣ। କିନ୍ତୁ ଯେତେବେଳେ ମୁଁ ମଣିଷ ଅବସ୍ଥାକୁ ଆସିଲି, ସେତେବେଳେ ଦେଖିଲି ମୋର ଏଇ ପଞ୍ଜରା ମଝିରେ ଗୋଟେ ବିରାଟ କଣା କରାହେଇଛି ଏଇଠି। ଏବଂ ସେ କଣାଟା ମୁଁ ଜାଣିଛି, କାରଣ ସେଟା ୱିଦାଉଟ୍ ଆନେସ୍ଥେସିଆରେ କରାହେଇଥିଲା ମୋ ହାର୍ଟ ପାଖରେ। ମୋର ବେକରେ ଏଇ ଜାଗାରେ ଗୋଟେ ଚନ୍ଦନ ମାରିଲା ଭଳିଆ ଦେଖାଯାଉଛି, ଦେଖନ୍ତୁ, ଏଇଟାକୁ ଏଇପଟେ ଅକ୍ସିଜେନ୍ ଦିଆହେଉଥିଲା। ଦେଢ଼ ମାସ ଭେଣ୍ଟିଲେଟରରେ ଥିଲି। ସେନ୍ସ ଆସିଲା ପରେ ମୋତେ ଡାକ୍ତରମାନେ କହିଲେ ଯେ ତମେ କ'ଣ ଗୋଟେ ଅଲଗା ମଣିଷଟେ, ନହେଲେ ତମ ଭଳିଆ ଯେଉଁ କଣ୍ଡିସନରେ ଆଜି ପର୍ଯ୍ୟନ୍ତ ଏଠି କେହି ପେସେଣ୍ଟ ଆସିଛନ୍ତି, ଆଜି ପର୍ଯ୍ୟନ୍ତ କେହି ବଞ୍ଚିକି ଯାଇନାହାନ୍ତି, ଯେଉଁ ଲେବୁଲରେ ତୁମେ ଥିଲ। ତ ମୋତେ ଲାଗିଲା ଯେ ମୋ ପାଇଁ ଓଡ଼ିଶାରେ 4 କୋଟି ଲୋକ ଅଛନ୍ତି ଏବଂ ଜଗନ୍ନାଥ ଅଛନ୍ତି। ମାନେ ଯାହା ହୁଏ ନାହିଁ ମୋ ପାଇଁ ସେଇ କଥା ହେଇଗଲା। ମାନେ ବିଶ୍ୱାସ କରିବେନି ଆପଣ ଯେ ସମ୍ ହସ୍ପିଟାଲରୁ ଯେତେବେଳେ ମୁଁ ବାହାରିଲି, ମୋତେ କୁହାଗଲା ଯେ 12 ଘଣ୍ଟା ଭିତରେ ଆକୁ ବଡ଼ ହସ୍ପିଟାଲକୁ ନିଅ, ନହେଲେ ବଞ୍ଚିବେ ନାହିଁ। ତ 12 ଘଣ୍ଟା ଭିତରେ ମୁଁ ଦିଲ୍ଲୀ ଏମ୍ସକୁ ଯିବି। ଇଣ୍ଡିଆରେ 2ଟି ଫ୍ରିଲାନ୍ସ ଏୟାର ଆମ୍ବୁଲାନ୍ସ ଅଛି, ଯାହା ଯିଏ ଡାକିଲେ ମିଳିବ, ଏବଂ ସେଇଟା ମୋ ବେଳକୁ ଆଭେଲେବଲ୍ ଥିଲା। 7.5 ଲକ୍ଷ ଟଙ୍କା ସେ ନେଲେ। କେହି ମୋତେ ଯେଉଁ କହୁଛନ୍ତି ଆର୍ଟିଷ୍ଟ ଆସୋସିଏସନ୍ ଆମ ସିନେମା ଇଣ୍ଡଷ୍ଟ୍ରି ହେଲ୍ପ କରିଛନ୍ତି, 5 ପଇସା କେହି ସାହାଯ୍ୟ କରିନାହାନ୍ତି। ଏଇଟା ମୁଁ ଏଇଠି ଆଜି କହିଦେଉଛି। ସମସ୍ତେ କିନ୍ତୁ କହିଛନ୍ତି ଆମେ 5 ଲକ୍ଷ ଟଙ୍କା ଦେଇଛୁ, କୋଉ ସେଇଥିରେ ଗଲା, କେହି ଦେଇନାହାନ୍ତି ମୋତେ। ମୋ ନିୟର ଡିଆରଙ୍କ ପାଖରେ, ଆଚ୍ଛା, ମୋ ସ୍ତ୍ରୀର ବ୍ୟାଙ୍କ ଆକାଉଣ୍ଟ, ମୋ ଆକାଉଣ୍ଟ ଦୁଇଟା ଯାକର ସିଗ୍ନେଚର ମୋର, ତେଣୁ ସିଏ ଟଙ୍କାଟେ ଉଠେଇ ପାରିଲା ନାହିଁ, ମୁଁ ଦସ୍ତଖତ ମାରିବା ପରିସ୍ଥିତିରେ ନାହିଁ। ଗିଟୁ ବୋଲି ଗୋଟେ ଭାଇଟେ ଅଛି, ସାଙ୍ଗସାଥିଙ୍କ ଭିତରେ ସାହାଯ୍ୟ ସହଯୋଗ ଭିତରେ ସବ୍ୟ ପର୍ସନାଲି ମୋତେ ଦେଇଥିଲା, ପରିଜା ସାର୍ କିଛି ପଇସା ଦେଇଥିଲେ। ଏମିତି 7.5 ଲକ୍ଷ ଟଙ୍କା କରିକି ମୋତେ ଦିଲ୍ଲୀ ଏମ୍ସରେ ପହଞ୍ଚାଇ ଦିଆଗଲା। ପ୍ରତାପ ଜେନା ଆମର ହେଲ୍ଥ ମିନିଷ୍ଟର ଲେଖିକି ଦେଇଥିଲେ ଯେ ଆକୁ ଆଡ଼ମିସନ୍ ଦିଆଯାଉ। ଗିଟୁ ଆଉ ପିଙ୍କୁ ବୋଲି ଯେଉଁ ଦୁଇଟି ଛୁଆ ଯାଇଥିଲେ, ସେମାନେ ମୋ ସହିତ ଯାଇଛନ୍ତି ଦିଲ୍ଲୀ ଏବଂ ଦିଲ୍ଲୀ ତାଙ୍କର ପ୍ରଥମ ଥର। ଦିଲ୍ଲୀ ଏମ୍ସର ପରିସ୍ଥିତି ହେଉଛି, ଯଦି ଆଜି ଆପଣ ଯିବେ ଅଗଷ୍ଟ 1ରେ, ତାହେଲେ ଆପଣଙ୍କୁ ଆର ବର୍ଷ ଅଗଷ୍ଟ 1ରେ ତା ଭିତରକୁ ଏଣ୍ଟ୍ରି ମିଳିପାରେ। ତ ସେ ଜାଗାରେ ମୁଁ ଏ ଦୁଇ ଜଣ କିଛି ଜାଣିନାହାନ୍ତି, ସେ ଜାଗାରେ ଯାଇ ପହଞ୍ଚିଗଲେ। ଆଜ୍ଞା, ଆମକୁ ଆଡ଼ମିସନ୍ ଦିଅନ୍ତୁ ଏମର୍ଜେନ୍ସି। ସେ କାଗଜଟା ଦେଖେଇଲେ ପ୍ରତାପ ଜେନା ହେଲ୍ଥ ମିନିଷ୍ଟର, ସେ କାଗଜଟି ଏମିତି ଫିଙ୍ଗିଦେଲେ। ସେମାନେ କହିଲେ, ଏଠି ମୋଦି ରେକମେଣ୍ଡେସନ୍ କାମ କରୁନି, ତମେ କିଏ? 30,000 ଲୋକ ଆର ୱେଟିଂ, ସେ ବାହାରେ ଠିଆ ହେଇଛନ୍ତି, ତମେ କିଏ? କ'ଣ କରାଯିବ? ମୋତେ ଭଲ ପାଉଥିବା ଆମ ଓଡ଼ିଆ ଡାକ୍ତର ଗୁଡ଼ା ସେଠି ବହୁତ ଅଛନ୍ତି HOD ଲେଭେଲରେ। ସେମାନେ ଯେତେବେଳେ ଜାଣିଲେ, ସେମାନେ ଆସିକି 2 ଘଣ୍ଟା ଭିତରେ ମୋତେ ଆଡ଼ମିସନ୍ କରିଦେଲେ। ଏଇଟା ସହଜ କଥା ନୁହଁ। ସେଠି ପହଞ୍ଚିଲା ପରେ ଅରୁଣ ଜେଟଲୀ ମୋ ସାଇଡ୍ ବେଡ଼୍ରେ ପଡ଼ିଥିଲେ। ତାହେଲେ ଜାଣିଥାନ୍ତୁ ମୁଁ ସେଇ ଟପ୍ ଲେଭେଲ୍ ଆଇସିୟୁରେ ରଖାଗଲା ମୋତେ। ଏମିତି ପରିସ୍ଥିତି ଭିତରେ ମୁଁ ସେଠୁ ଭଲ ହେଇକି ଆସିଲି। ସେଗୁଡ଼ା ମୁଁ ଡାକ୍ତର ନୁହନ୍ତି ସେମାନେ, ଭଗବାନଙ୍କୁ ମୁଁ ଅନ୍ୟ ରୂପ ଦେଖିଛି। 24 ଘଣ୍ଟା ଯାକ କାମ କରନ୍ତି ସମସ୍ତେ, ଭାରି ଅନେଷ୍ଟ ଟୁ there duty. ବହୁତ ଭଲ ଭାବରେ ସେବା ଶୁଶ୍ରୂଷା କରିକି ମୋତେ ଭଲ କରିଦିଆଗଲା। ମୁଁ ଯେଉଁଦିନ ପ୍ରଥମେ ମଣିଷ ଅବସ୍ଥାକୁ ଆସିଲି, ଆଚ୍ଛା, ଏଇ କଣାଟା ଯେଉଁ କରିଦେଇଥିଲେ, ମୁଁ କଥା କହିପାରୁନଥିଲି, ମ୍ୟୁଟ୍ ହେଇଯାଇଥିଲି। ସେଇ ଯେଉଁ ଗୋଟେ ଖେଳ ଖେଳନ୍ତିନି କି, ମୁଁ ସେଇ ପରିସ୍ଥିତି ହେଇଯାଇଥିଲି।
ଆଚ୍ଛା, କ'ଣ ଗୋଟେ ମୋର ପ୍ରୋବ୍ଲେମ୍ ହେଲା, ମୁଁ ଡକ୍ଟରମାନଙ୍କୁ ବି ଡାକିବି, ସେ କହିବେ କ'ଣ क्या हो रहा है, मैं कुछ बोलना, ମାନେ ଏଇଠି ହାତ ଦେଲେ ମୁଁ କଥା କହୁଥିବି। ମୁଁ କାନ୍ଦିଲି ବଡ଼ ଜୋର। ମୁଁ କହିଲି, ମୁଁ ପପୁର କଥାଟା ଛାଡ଼ିଦେଲେ ତା ପାଖରେ ଆଉ କିଛି ନାହିଁ, ମୁଁ ଆଉ କଥା କହିପାରିବି ତ? ସମସ୍ତେ କହିଲେ ଆପଣ କଥା କହିପାରିବେ, ଟେନସନ୍ ହୁଅନ୍ତୁନି। ବହୁତ କଥା ତା ଭିତରେ ହେଇଛି। ଯେଉଁଦିନ ମୁଁ ପ୍ରଥମେ ମିରରରେ ମୋତେ ଦେଖିଲି, ମୁଁ ଚିହ୍ନି ପାରିଲି ନାହିଁ, କାରଣ ମୁଁ 60 କିଲୋ ୱେଟ୍ ହେଇଯାଇଥିଲି, 30 କିଲୋ 32 କିଲୋ ଥିଲି, ପୁରା ଅଧା। ମୋତେ ଲାଗିଲା ଯେମିତି 80 ପ୍ଲସ୍ର ମଣିଷ ଠିଆ ହେଇଛି। ତାପରେ ଡାକ୍ତରମାନେ ଆସିକି ମୋତେ ପଚାରିଲେ, ଏମିତି କାହିଁକି ହେଉଛି ତୁମର? ମୁଁ କହିଲି, ଆଜ୍ଞା, ମୋ ଲାଇନ୍ଟା ସେମିତି ଟିକେ ବ୍ୟସ୍ତତା ରହିଯାଉଛି, ସାଙ୍ଗସାଥି ମାହୋଲ, ଖାଇବା ପିଇବା ଟିକେ ଅବହେଳା। ନା, ଲାଇନ୍ ଛାଡ଼ିଦିଅ। ମୁଁ କହିଲି, ଆଜ୍ଞା, 40 ବର୍ଷରେ ଲାଇନ୍ ଛାଡ଼ିକି ମୁଁ କରିବି କ'ଣ? ନା, ଜୀବନ ଥିଲେ କେତେ କଥା ଅଛି, ଆପଣ ବହୁତ କଥା କରିପାରିବେ। ବହୁତ କଥା ବୁଝାବୁଝି ଭିତରେ ମୁଁ ଘରକୁ ଆସିକି ପହଞ୍ଚିଲି। ପହଞ୍ଚିଲା ଭିତରେ ଏବଂ ମୋ ସ୍ତ୍ରୀକି thank you କୁହନ୍ତୁ ଯେ ବର୍ଷେ ଭିତରେ ମୋତେ ପୁଣି 60 କିଲୋ କରିଦେଲା। ତ ଅଫ୍ ଟାଇମ୍ରେ କ'ଣ କରିବି, ଖାଲିଟା ଲୋକ, ଏମ୍ପଟି ମାଇଣ୍ଡ is ଏଭିଲ୍ସ ହୋମ୍। ତେଣୁ ପରିଜା ସାର୍ ଭଲ ପାଆନ୍ତି, ମୋତେ କହିଲେ, ପପୁ, ତୁମେ ଖାଲିଟାରେ ବସିଲେ ଇଆଡ଼ୁ ସିଆଡ଼ୁ ଦୁଶ୍ଚିନ୍ତା ପଶିବ, ତୁମେ ଗୋଟେ କାମ କରୁଥିବା ଆକ୍ଟିଭ୍ ଲୋକଟେ ଥିଲ ନା, ତୁମେ ଗୋଟେ ସିନେମା କର କହିକି ତାପରେ ଚିରକୁଟ କଲି ଏବଂ ଏବେ ପୁଣି ଥରେ ହିରୋ ହେଇକି ଆସୁଛି। ଖୁବ୍ ଶୀଘ୍ର ସିନେମା ଆସୁଛି ମିଷ୍ଟର କହ୍ନେଇଲାଲ ୱିଥ୍ ଝିଲିକ। ତେଣୁ ଜୀବନରେ ବହୁତ କଥା ମୁଁ ଶିଖିଲି। ମୃତ୍ୟୁ ଦେଖିଲି, ଜନ୍ମ ଦେଖିଲି, ସୁପର ହିଟ୍ ଦେଖିଲି, ସୁପର ଫ୍ଲପ୍ ଦେଖିଲି, ଯେତିକି ଯଶ ଦେଖିଲି ସେତିକି ଅପମାନ ଦେଖିଲି। ତେଣୁ ପାଖାପାଖି ମୋ ଜୀବନଟା କମ୍ପ୍ଲିଟ୍ ବୋଲି ଜାଣନ୍ତୁ। ଗୋଟିଏ କଥା ମୁଁ କହିବି, ଦୁଇ ତିନିଟା ଜିନିଷ ମୋତେ ଜୀବନ ଶିଖେଇଛି ଯେ ଜୀବନରେ ରିସ୍କ ନିଅନ୍ତୁ। 75 ବର୍ଷରେ ହେଇନି ବୋଲି ଯେ ହେବନି କୁହନ୍ତୁନି, ରଙ୍ଗିଲା ଟୋକା କରନ୍ତୁ, ଦେଖିବେ ଯଦି ହିଟ୍ ହେଇଗଲା ଆପଣ ଷ୍ଟେରିଂ ହେଇଯିବେ, ଆପଣଙ୍କୁ ଦେଖିକି ତାପରେ ବାଳୁଙ୍ଗା ଟୋକା ହେବ। ଯଦି ଫ୍ଲପ୍ ହେଇଗଲେ ଆଉ 5 ଜଣଙ୍କୁ ଆପଣ ଗାଇଡ଼ କରିବେ ଯେ ନା, ସେମିତି କରନି, ମୁଁ କରିକି ହଇରାଣ ହେଇଛି। ଲସ୍ ନାହିଁ, ଦୁଇଟା ଜାଗାରେ ପୋଷ୍ଟ ପାଇଲେ ଆପଣ, ହିରୋ ହେଲେ ନହେଲେ ଗାଇଡ଼ ହେଇଗଲେ। ହେବ ନାହିଁ ବୋଲି ଗୋଟେ କଥା ଏଇଟା ସମସ୍ତେ ଜାଣିଛନ୍ତି, ଇମ୍ପସିବୁଲ୍, ତାକୁ ଟିକେ ବୁଲେଇ କହିଲେ I M possible. ତ ମୋ ଘରରୁ 50 କିଲୋମିଟର ଭିତରେ କିଛି ନଥିଲା, ବଟ୍ ପପୁ ଆସିକି ହିରୋ ହେଇପାରିଲା। ଆପଣଙ୍କ ଭିତରେ ସେ ଇଚ୍ଛା ଶକ୍ତି ଥିବା ଦରକାର। ଷ୍ଟ୍ରଗଲ୍ ଷ୍ଟ୍ରଗଲ୍ ସମସ୍ତେ କହନ୍ତି, ମୁଁ ଷ୍ଟ୍ରଗଲ୍ଟାକୁ ଏନ୍ଜୟ କରିଛି, କାରଣ ସେ ଷ୍ଟ୍ରଗଲ୍ରେ ଯାହା ଶିଖିଥିଲି, ମୁଁ ଯାହା କହିବି ସତ କହିବି, ସେଇ କଥା କହିଛି, ଯେଉଁଥିପାଇଁ ମୋତେ ଆପଣମାନେ ଆଜି କହୁଛନ୍ତି ଯେ ପପୁ ଏତେ ରିଏଲ୍ କେମିତି କଲେ। ସେ ଜିନିଷ ଗୁଡ଼ାକୁ ମୁଁ ଦେଖିଥିଲି, ସେ କ୍ୟାରେକ୍ଟର ଗୁଡ଼ାକୁ ଅଙ୍ଗେ ନିଭେଇଥିଲି। ସାଚୁରେସନ୍ ଯେଉଁଦିନ ଆସିଯିବ, ସେଇଟା ଅମିତାଭ ବଚ୍ଚନଙ୍କ ପାଖରୁ ମୁଁ ଶିଖିଛି ଯେ ଆଜିକା ଦିନରେ ବି ଋତିକ ରୋଶନ, ଶାହରୁଖ ଖାନ, ସଲମାନ ଖାନଙ୍କ ପାଖରେ ଯଦି ଅମିତାଭ ବଚ୍ଚନ ଠିଆ ହେବେ, ସମସ୍ତେ ଅମିତାଭ ବଚ୍ଚନଙ୍କୁ ଦେଖିବେ, କାରଣ ସେ ସେତିକି ଅପଡେଟ୍ ଅଛନ୍ତି। ଆମର ଏଠି ବହୁତ ପୁରୁଣା କଳାକାରଙ୍କୁ ମୁଁ ଦେଖିଛି, ସେମାନେ କହନ୍ତି, ଆବେ ମୋତେ କ'ଣ ବୁଝଉଛି ବେ, ମୁଁ ଏଇ ସିନେମା କରିଥିଲି, ମୁଁ ସେ ସିନେମା କରିଥିଲି। ବଟ୍ ମୁଁ କହେ, ଏବେ କ'ଣ କରୁଛ କୁହ, କାଲି କ'ଣ କରିବ କୁହ। କରିଦେଇଥିଲି କରିଦେଇଥିଲି, ଆଜି ପର୍ଯ୍ୟନ୍ତ କ'ଣ ସେଇଟାକୁ ଧରିକି ବସିଥିଲେ ହେବ? ଯେଉଁଥିପାଇଁ ସେମାନେ ଆଜି ଏଇଠି ନାହାନ୍ତି, ସେଠି ଅମିତାଭ ବଚ୍ଚନ ଅଛନ୍ତି। ତେଣୁ ମୁଁ ମୋ ହିସାବରେ ମୋ ଜୀବନର ଦୁଆରଟାକୁ ମୋ ହାର୍ଡ ଡିସ୍କରେ ବହୁତ ସ୍ପେସ୍ ଫାଙ୍କା ରଖିକି ମୁଁ ଏମିତି ଖୋଲା ହେଇକି ଅଛି। ଜୀବନ ଯେତେ ଶିଖେଇବୁ ମୁଁ ସେତେ ଶିଖିବି। ଯେଉଁଦିନ ମୁଁ ବନ୍ଦ ହେଇଯିବି, ସିଏ ଶିଖେଇବା ବନ୍ଦ କରିଦେବ। ଆଉ କାମକୁ ଭଲ ପାଆନ୍ତୁ, ଯାହା କରୁଛନ୍ତି କାମକୁ ଭଲ ପାଆନ୍ତୁ। ମୁଁ କେବଳ ସେତିକିରେ ହିଁ ବଞ୍ଚିଛି। ମୁଁ ଯାହା କରୁଛି ତାକୁ ଭଲ ପାଉଛି। ସିଏ ମୋତେ ପଇସା ଦେଉଛି, ସିଏ ମୋତେ ଘର ଦେଇଛି, ସିଏ ମୋତେ ଗାଡ଼ି ଦେଇଛି, ସିଏ ମୋତେ ସବୁ ଦେଇଛି। ପ୍ରେସରରେ ମୁଁ କିଛି କାମ କରିନି। ତେଣୁ ଆଉ ଅଧିକା ସମୟ ନେବି ନାହିଁ। ଏତିକି ସମୟ ବୋର୍ କରିଥିବି ଯଦି କ୍ଷମା କରିବେ। ବଟ୍ କୁହା ହେଇଥିଲା କମେଡ଼ି କରିବନି, ନିଜ କଥା ଟିକେ କହିବ ଯାହା ଅନ୍ୟମାନଙ୍କ ପାଇଁ କାମରେ ଲାଗିବ। ଯଦି ମୋ କଥା କାହାର କାମରେ ଲାଗେ, ମୋତେ ଭାରି ଖୁସି ଲାଗିବ। ଜୟ ଜଗନ୍ନାଥ।